ରାଜ୍ୟସଭା ନିର୍ବାଚନ ପାଇଁ ବିରୋଧୀ ସଭାପତିଙ୍କ ଆଖିରେ ପଡୁନି ପଲକ। ଦିନରାତି ବିଧାୟକଙ୍କୁ ଏକାଠି ରଖିବା ପାଇଁ, ଏକତା ବଜାୟ ରଖିବା ପାଇଁ ଜାରି କରିଛନ୍ତି ହ୍ୱିପ୍। ରାଜ୍ୟସଭାର ଚତୁର୍ଥ ଆସନ କାହାକୁ ଯିବ, କିଏ ନବ ଚତୁର୍ଥ ଆସନ, ତାକୁ ନେଇ ଲାଗିଛି ଘମାଘୋଟ ଲଢ଼େଇ।
ଆଉ ମାତ୍ର 3 ଦିନ ପରେ ରାଜ୍ୟସଭା ନିର୍ବାଚନ। ଏହା ପୂର୍ବରୁ ରାଜ୍ୟ ରାଜନୀତି ଜୋର ଧରିବାରେ ଲାଗିଛି। ଏହାରି ଭିତରେ ସବୁ ଦଳକୁ ବର୍ତ୍ତମାନ କ୍ରସ୍ ଭୋଟିଂ ଭୟ ଘାରିଛି। ସମୟ ଯେତିକି ଗଡୁଛି, ବିରୋଧୀ ବିଜେଡି ଏବଂ କଂଗ୍ରେସରେ ସନ୍ଦେହ ସେତିକି ବଢୁଛି। ନିର୍ଦ୍ଦିଷ୍ଟ ଭାବେ 7ରୁ 8 ଜଣ ବିଧାୟକଙ୍କ ମତି ଗତି ଉପରେ ନଜର ଥିଲେ ବି ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭରସା କରାଯାଇ ପାରୁନାହିଁ। ତେଣୁ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଶିବିରରେ ଏବେ ଜୋରଦାର ରଣନୀତି ପ୍ରସ୍ତୁତ ହେଉଛି। ଯେପରି କ୍ରସ୍ ଭୋଟିଂ ନ ହୁଏ, ସେଥିପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତ ଚରଣ ଦାସ ବିଶେଷ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ନିଜର ଦୁଇ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ବିଜୟ ସୁନିଶ୍ଚିତ କରିବାକୁ ଉଭୟ ଦଳ ଏକ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ତେବେ କ୍ରସ୍ ଭୋଟିଂର ଆଶଙ୍କାକୁ ଏଡ଼ାଇବା ପାଇଁ ବିଜେଡି ନିର୍ବାଚନ ଦିନ କୌଣସି ବିଧାୟକ ଯେପରି ବିରୋଧୀଙ୍କ ସଂସ୍ପର୍ଶରେ ନ ଆସିବେ, ସେଥିପାଇଁ ସମସ୍ତଙ୍କୁ ଏକାଠି କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବାକୁ ବ୍ୟବସ୍ଥା କରାଯାଇଛି। 13ରୁ 15 ତାରିଖ ପର୍ଯ୍ୟନ୍ତ ବିଜେଡି ବିଧାୟକମାନେ ସନ୍ଧ୍ୟା 5ଟା 30ରୁ 7ଟା 30 ପର୍ଯ୍ୟନ୍ତ ନବୀନ ନିବାସରେ ରହିବେ। 13 ଏବଂ 14ରେ ରାଜ୍ୟସଭା ନିର୍ବାଚନ ସମ୍ପର୍କିତ ବିଷୟରେ ଟ୍ରେନିଂ କାର୍ଯ୍ୟକ୍ରମ ହେବ। 15 ତାରିଖରେ ବିଧାୟକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବିଚାର କରି କାର୍ଯ୍ୟ କରାଯିବ ବୋଲି ଉଲ୍ଲେଖ ଥିବା ଚିଠି ସବୁ ବିଧାୟକଙ୍କୁ ନବୀନ ପଠାଇଛନ୍ତି। ଅନ୍ୟପଟେ ରାଜ୍ୟସଭା ନିର୍ବାଚନକୁ ନେଇ ଏବେ ଉଷ୍ମ ହେଉଛି ରାଜନୀତି। ଅଧିକାଂଶ ଯୁବ ଓ ନୂଆ ବିଧାୟକ ଥିବାରୁ କେମିତି ଦେବେ ଭୋଟ, ଏନେଇ ନିଜ ନିଜ ଦଳ ପକ୍ଷରୁ ଦିଆଯାଉଛି ଟ୍ରେନିଂ। ସେପଟେ ହ୍ୱିପ୍ ଜାରି କରି ନିଜ ନିଜ ଭୋଟକୁ ରୋକିବାକୁ ପ୍ରାଣପଣେ ଉଦ୍ୟମ କରୁଛନ୍ତି ବିରୋଧୀ।
ବିଜେଡି ହ୍ୱିପ୍ ଜାରି କରି ବିଧାୟକମାନଙ୍କୁ ନଜରବନ୍ଦୀ କରିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ମଧ୍ୟ ହ୍ୱିପ୍ ଜାରି କରି କିଛି ବିଧାୟକମାନଙ୍କୁ ବାଙ୍ଗାଲୋର ନେଇଯାଇଛି। ତେବେ ରାଜ୍ୟସଭା ନିର୍ବାଚନରେ କିଏ ବାଜି ମାରିବ, ତାହା ଦେଖିବାକୁ ବାକି ରହିଛି। ବିଧାନସଭା ପରିସରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମହାପାତ୍ରଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସରକାର ନ୍ୟୁଜ୍।